ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏ ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ। ଏଇ ଦିନ ଆମେ ସମସ୍ତେ ଜାଣିଛୁ, ଆଜି ଦିନ ଅଛି ଗୁରୁ ଦିବସ ଆଉ ଆଜି ଦିନ ଟିଚର୍ସ ଡେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଟିଚର୍ସ ମାନେ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ Happy Teachers Day. God bless you. ପ୍ରଭୁ ଆସି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆହୁରି ଆପଣଙ୍କୁ ବର୍ଦ୍ଧିଷ୍ଣୁ କରନ୍ତୁ। ପ୍ରଭୁ ଆହୁରି ବୋଝ ଦିଅନ୍ତୁ, ଆହୁରି ଅନେକ ଷ୍ଟୁଡେଣ୍ଟସ୍ ମାନଙ୍କର ଭବିଷ୍ୟତକୁ ଆଉ ଗଠନ କରିବା ପାଇଁ। ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ମାଇଣ୍ଡରେ ଅଛି, ଆମେ ସମସ୍ତେ ଜାଣୁଛୁ ଆଜି ହେଉଛି ଗୁରୁ ଦିବସ, ଆଜି ହେଉଛି ଟିଚର୍ସ ଡେ। ସେଥିପାଇଁ ଆଜି ଟିକେ ଚିନ୍ତା କରନ୍ତୁ ତ, ଆପଣଙ୍କ ଲାଇଫରେ କେତେ ଟିଚର୍ସ ଆସିଛନ୍ତି? ଆପଣ ଯେତେବେଳେ ପ୍ରଥମ କ୍ଲାସରୁ ଆଜି ଏତେ ପାଠ ପଢ଼ିଛନ୍ତି, ସେଥିମଧ୍ୟରୁ କେତେ ଟିଚର ଆସିଛନ୍ତି? ସେଥିପାଇଁ ସେମାନଙ୍କ ପାଇଁ ଅଳ୍ପ ଗୋଟେ 5 ମିନିଟ୍ ସମୟ ଆଜି ନିଅନ୍ତୁ। 5 ମିନିଟ୍ ସମୟ ନେଇକରି ଆଉ ପ୍ରତ୍ୟେକ ଟିଚର୍ସକୁ ସ୍ମରଣ କରନ୍ତୁ। ଆଜି ସେମାନଙ୍କୁ ସେମାନଙ୍କର ପରିଶ୍ରମ ପାଇଁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆପଣଙ୍କୁ କେତେ ବୁଝାଇଲେ, କେତେ ଜ୍ଞାନ ଦେଲେ, କେତେ ଜାଗତିକ ଭାବର ଜ୍ଞାନ ଦରକାର ଥିଲା, ପ୍ରଭୁ ତାଙ୍କ ଦ୍ୱାରା ଆପଣଙ୍କୁ ଦେଇଛନ୍ତି। ସେଥିପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆପଣ ଗୋଟେ 5 ମିନିଟ୍ ପ୍ରାର୍ଥନା କରନ୍ତୁ, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ ସେ ପ୍ରକାର ଉତ୍ତମ ଟିଚର୍ସ ଆପଣମାନଙ୍କୁ ଯୋଗାଇଥିବା ହେତୁ। କାରଣ ପ୍ରଭୁ ଆଉ ଗୋଟେ ଗୋଟେ ଦିନ ରଖିଛନ୍ତି, ତାର କାରଣ କ'ଣ ଜାଣିଛନ୍ତି କି? ମୁଁ ଭାବୁଥିଲି ସକାଳେ, ପ୍ରଭୁ, ଗୁରୁ ଦିବସ କ'ଣ, କାହିଁକି ଏ ଦିନ ରଖାଗଲା? ଆଜି ଗୋଟେ ଗୋଟେ ଦିନ ରଖାଯାଉଛି, ସେଇ ଦିନକୁ ନେଇ ଆଉ ସେଇ ବିଷୟକୁ ଚିନ୍ତା କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ଯଦି ସେଇ ପ୍ରକାର ଟିଚର୍ସ ଯଦି ଆଜି ଆମର ଲାଇଫରେ ଆସିନଥାନ୍ତେ, ଆଜି ଆମେ ଏଇ ଜାଗାରେ ରହିପାରିନଥାନ୍ତୁ, ଆଜି ଏଇ ଭଲ ଷ୍ଟେଜରେ ଆମେ ରହିପାରିନଥାନ୍ତୁ। ସେଥିପାଇଁ ସେ ଟିଚର୍ସ ମାନଙ୍କର ଅକ୍ଳାନ୍ତର ପରିଶ୍ରମ ପାଇଁ, ସେମାନଙ୍କର ସୁଖ ସମୃଦ୍ଧି ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଜି ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଟିଚର୍ସ ମାନେ ଅଛନ୍ତି, ପ୍ରଭୁଙ୍କ ଠାରେ ଆପଣ ବଢ଼ନ୍ତୁ, ଆହୁରି ପ୍ରଭୁଙ୍କ ବୋଝ ଆପଣମାନେ ନିଅନ୍ତୁ। କିନ୍ତୁ ଆଜି ଗୋଟେ ବିଷୟ ମୁଁ କହିବା ପାଇଁ ଯାଉଛି। ଜଗତର ଟିଚର୍ସ ଆଜି ଅଛି, କାଲିକି ପଳେଇବେ, ପଳେଇଲା ପରେ ସବୁ ସମାପ୍ତ ହେଇଯିବ। କିନ୍ତୁ ଏ ପ୍ରକାର ଗୋଟେ ଟିଚର୍ସ ବିଷୟରେ ମୁଁ କହିବା ପାଇଁ ଆଜି ଚାହୁଁଛି। ଏଇ ପ୍ରକାର ଏକ ଗୁରୁଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି। ଏ ପ୍ରକାର ଏକ ଶିକ୍ଷକ ବିଷୟରେ ମୁଁ କହିବା ପାଇଁ ଯାଉଛି। ଆଜି ସେ ଶିକ୍ଷକ ଠାରୁ ଆମେ ସମସ୍ତେ କ'ଣ ଶିକ୍ଷା କରୁଛୁ? ଆଜି ଆମେ ଦେଖୁଛୁ, ଜଗତରେ କିଏ ସାଇନ୍ସ ଟିଚର ଥିବେ, କିଏ ମ୍ୟାଥ୍ ଟିଚର୍ସ ଥିବେ, ଏଇ ପ୍ରକାର ଟିଚର୍ସ ଯାକ ଥିବେ। କିନ୍ତୁ ଆଜି ମୁଁ ଗୋଟେ ଟିଚରଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ଗୋଟେ ଗୁରୁଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ଯିଏକି ଅଲରାଉଣ୍ଡର। ତାଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କର ଶିକ୍ଷାକୁ ଯେଉଁମାନେ ଗ୍ରହଣ କରନ୍ତି, ସେମାନଙ୍କର ଜୀବନରେ ଆଉ ସେମାନଙ୍କୁ ଏ ଜଗତରେ ଥାଉ ଥାଉ ସେମାନଙ୍କୁ ସୁବିଧାରେ ଥିବେ, ଉତ୍ତମ ବିଷୟରେ ଚାଲିବେ ଆଉ ସେମାନଙ୍କ ମୃତ୍ୟୁ ପରେ ବି ସେମାନେ ଅନନ୍ତ ଜୀବନ ପାଇବେ। ଆପଣ ଜାଣିପାରିଲେ ସେ ଗୁରୁ କିଏ, ସେ ପ୍ରକୃତ ଶିଷ୍ୟ କିଏ, ଆଉ ସରି, ପ୍ରକୃତ ଆଉ ଟିଚର୍ସ କିଏ ଆପଣ ଜାଣିପାରିଲେ। ସେଥିପାଇଁ ଯାହା ପାଖରେ ଯଦି ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ, ସେଇ ପଦ ପର୍ବକୁ ଦେଖନ୍ତୁ, ସେଇ ପଦ ପର୍ବକୁ ଦେଖନ୍ତୁ। ମାଥିଉ ପୁସ୍ତକ 23 ଅଧ୍ୟାୟର 8 ପଦ। ମାଥିଉ ପୁସ୍ତକ 23 ଅଧ୍ୟାୟର 8 ପଦ। କିନ୍ତୁ ତୁମେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଗୁରୁ ଜଣେ, ପୁଣି ତୁମେମାନେ ସମସ୍ତେ ଭାଇ। ହାଲେଲୁୟା। ପ୍ରଭୁଙ୍କର ଗୌରବ। ଏଇ ଜାଗାରେ ଆମେ କ'ଣ ଦେଖୁଛୁ? ତୁମମାନଙ୍କର ଗୁରୁ ଜଣେ, ଓନ୍ଲି ୱାନ୍ ଟିଚର। ଇଂଲିଶ ବାଇବେଲରେ ଦେଖିବ, ସେ ଜାଗା ଲେଖା ଅଛି ଓନ୍ଲି ୱାନ୍ ଟିଚର। ଏଇ ଜଗତ ପାଇଁ, ଏଇ ବିଶ୍ୱ ପାଇଁ, ଏ ଯେତେ ମନୁଷ୍ୟ ମାନବ ପାଇଁ କେବଳ ଜଣେ ଶିକ୍ଷକ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ଗୁରୁ ଆପଣଙ୍କୁ ଶିକ୍ଷା ଦେବେ। ଆଉ ଏଇ ପ୍ରକାର ଶିକ୍ଷା ସେ ଦେବେ ଯାହାକି ଆପଣଙ୍କୁ ଅନନ୍ତ ଜୀବନ ମିଳିପାରିବ, ଯାହା ଶିକ୍ଷା ଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ, ଯାହା ଶିକ୍ଷା ଦ୍ୱାରା ଆପଣ ସୁସ୍ଥତା ଲାଭ କରିପାରିବେ, ସେଇ ଶିକ୍ଷା ଦ୍ୱାରା ଆପଣ ସମୃଦ୍ଧି ହେଇପାରିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହୁଛି, ଆଉ ତୁମମାନଙ୍କର ଗୁରୁ ଜଣେ, ଆଉ ସେଇ ଗୁରୁ ହେଉଛନ୍ତି ଆତ୍ମିକ ପିତା, ସ୍ପିରିଚୁଆଲ ଟିଚର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ଆପଣଙ୍କୁ ସର୍ବଦା ଉତ୍ତମ ବିଷୟରେ କ'ଣ କରିଥାନ୍ତି? ଶିକ୍ଷା ଦେଇଥାନ୍ତି। ଅନ୍ୟାୟ ନ କରିବା ବିଷୟରେ ଶିକ୍ଷା ଦେଇଥାନ୍ତି, ପାପ ନ କରିବା ବିଷୟରେ ଶିକ୍ଷା ଦିଅନ୍ତି, ଅଧର୍ମକୁ ଛାଡ଼ିବା ବିଷୟରେ ଶିକ୍ଷା ଦିଅନ୍ତି, ନରହତ୍ୟା କର ନାହିଁ ବୋଲି ଶିକ୍ଷା ଦିଅନ୍ତି। ସେଇ ଗୁରୁ ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ଆଜି ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ଯେଉଁମାନେ ତାଙ୍କୁ ଶିକ୍ଷକ ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ପ୍ରତ୍ୟେକ ଦିନ କ'ଣ କରନ୍ତି? ଶିକ୍ଷା ଦିଅନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ଗୁରୁ। ପ୍ରକୃତ ଗୁରୁ ସେ ହେଉଛନ୍ତି ତୁମମାନଙ୍କର ଗୁରୁ ଜଣେ। ସେ ଜଣେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଜଣେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆଜି ବାଇବେଲରେ ମୁଁ ପାଞ୍ଚଟା ବିଷୟ ମୁଁ କହିବା ପାଇଁ ଚାହେଁ। ଯେ ଲେଖିବାର ଅଛି ଲେଖନ୍ତୁ। ପାଞ୍ଚଟା ବିଷୟ ମୁଁ କହିବା ପାଇଁ ଚାହେଁ। ସେ ଗୁରୁଙ୍କର ଲକ୍ଷଣ କ'ଣ, ସେ ଗୁରୁଙ୍କ ଭିତରେ ଥିବା ସ୍ୱଭାବ କ'ଣ, ଆଉ ସେଇ ସ୍ୱଭାବ ନେଇକରି ଆମେ ବଞ୍ଚିବାର ଅଛି। ଆମେ ସେଇ ସ୍ୱଭାବ, ଗୁରୁଙ୍କର ସ୍ୱଭାବ ଶିଷ୍ୟଙ୍କ ଉପରେ, ଆମ ଉପରେ ଆସିବାର ଅଛି। ଆଜି ଗୁରୁ ଦିବସ ଖାଲି ପାଳନ କଲେ ହେବ ନାହିଁ। ଶିକ୍ଷା କରନ୍ତୁ କ'ଣ ଗୁରୁ ଦିବସ, ଗୁରୁ ଦିବସରେ ଆମେ କ'ଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପାଞ୍ଚଟା ବିଷୟ କହିବା ପାଇଁ ମୁଁ ଚାହେଁ। ଆପଣ ଧ୍ୟାନର ସହିତ ଶୁଣନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିଯିବେ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଗୁରୁ ଦାୟିତ୍ୱରେ ସେ ପାଞ୍ଚଟା ବିଷୟ କହିଛନ୍ତି, ଅନେକ ବିଷୟ କହିଛନ୍ତି, କିନ୍ତୁ ମୁଁ ପାଞ୍ଚଟା ବିଷୟ କହିବା ପାଇଁ ଚାହେଁ, ଆପଣଙ୍କୁ ଶିକ୍ଷା ଦେବା ପାଇଁ ଚାହେଁ। ଯେଉଁ ଗୁରୁ ଯୀଶୁ ଖ୍ରୀଷ୍ଟ ଆଉ ସେ କ'ଣ କରିଛନ୍ତି? ଶିକ୍ଷା ଦେଇଛନ୍ତି। ପ୍ରଥମ ବିଷୟ ସେ କ'ଣ ଶିକ୍ଷା ଦେଲେ ମାନବକୁ ଜାଣିଛନ୍ତି କି? ପ୍ରଥମ ବିଷୟ ମୋ ଲାଇଫରେ ଆଟ୍ରାକ୍ସନ୍ ହେଇଛି, ମୋ ଜୀବନରେ ତାଙ୍କୁ ବହୁତ ଉତ୍ସାହ ଲାଗେ ସେଇ ବିଷୟଟା। ଯାହା ପାଖରେ ଯଦି ବାଇବେଲ ଅଛି ଖୋଲନ୍ତୁ, ଲୁକ 23ର 34 ପଦ। ଲୁକ 23 ଅଧ୍ୟାୟରେ 34 ପଦ। ସେତେବେଳେ ଯୀଶୁ କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତା ଜାଣନ୍ତି ନାହିଁ।" ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। ଏଇ ଜାଗାରେ ପ୍ରକୃତ ଆମର ଶିକ୍ଷକ ଗୁରୁ ଆଜି କ'ଣ କହୁଛନ୍ତି? ସେ ପିତାଙ୍କୁ, ସ୍ୱର୍ଗସ୍ଥ ପିତାଙ୍କୁ ସେ କହୁଛନ୍ତି, ପିତା, ଏମାନେ କ'ଣ କରୁଛନ୍ତି ଏମାନେ ତା ଜାଣୁନାହାନ୍ତି, ଏମାନଙ୍କୁ ତମେ କ୍ଷମା ଦେଇଦିଅ। କେତେ ବଡ଼ ବିଷୟ! ଲୋକମାନେ ଆଜି ବର୍ଷ ବର୍ଷ ଧରି ବିତି ଯାଉଛି, କିନ୍ତୁ ଲୋକମାନେ ଆଜି ଯାଏ ଅନ୍ୟ ସହିତ କଥାବାର୍ତ୍ତା ହଉନାହାନ୍ତି, ଅନ୍ୟକୁ କ୍ଷମା ଦେଇପାରୁନାହାନ୍ତି, ଅନ୍ୟ ସହିତ ମିଶି ପାରୁନାହାନ୍ତି। କାରଣ କ'ଣ? କ୍ଷମା ଦେଇପାରୁନାହାନ୍ତି। କିନ୍ତୁ ଯୀଶୁଙ୍କୁ ଏତେ ମାଡ଼ ମାରୁଛନ୍ତି, ଯୀଶୁଙ୍କୁ ଛେପ ପକାଉଛନ୍ତି, ଯୀଶୁଙ୍କର ଦାଢ଼ି ଉପାଡୁଛନ୍ତି, ଯୀଶୁଙ୍କୁ ଏତେ କଷ୍ଟ ଦଉଛନ୍ତି, କିନ୍ତୁ ଯୀଶୁ ସେମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି। ଆମର ଗୁରୁଙ୍କର ଫାଷ୍ଟ କ୍ୱାଲିଟି ଆମେ ଦେଖୁଛୁ, ସେ ଅନ୍ୟକୁ କ୍ଷମା ଦେଇପାରୁଛନ୍ତି, ଅନ୍ୟକୁ କ୍ଷମା ଦେଇପାରୁଛନ୍ତି। ଆଜି ଆପଣଙ୍କ ଠାରେ ବଡ଼ ଶତ୍ରୁ କିଏ? ଆପଣ ଭାବୁଛନ୍ତି ମୁଁ ସମସ୍ତଙ୍କୁ କ୍ଷମା ଦେଇପାରିବି, କିନ୍ତୁ ଜୀବନରେ କେବେ କ୍ଷମା ଦେଇପାରିବି ନାହିଁ। ଆପଣ ଜାଣିଥିବେ ଗ୍ରାହାମ ଷ୍ଟେନ୍ସଙ୍କ ବିଷୟରେ। ତାଙ୍କୁ ତାଙ୍କର ଦୁଇଟା ପୁଅକୁ ଗୋଟେ କାରରେ ରଖିକରି ନିଆଁ ଲଗାଇଦେଲେ। କିଆ କାରରେ ରଖିକରି, କାର ଭିତରେ ପଶେଇ କରି ଆଉ କ'ଣ କଲେ? ତାଙ୍କୁ ନିଆଁ ଲଗାଇଦେଲେ। ନିଆଁରେ ସେ ପୁଡ଼ିଗଲେ। ପୁଡ଼ିଗଲା ପରେ ଯେଉଁମାନେ ତାଙ୍କୁ ସେ ପ୍ରକାର ଦଣ୍ଡ, ସେ ପ୍ରକାର ନିଆଁ ଲଗାଇଥିଲେ, ସେମାନଙ୍କୁ ଧରାଗଲା। ଧରାଗଲା ପରେ ଜଜ୍ କହୁଛନ୍ତି ତାଙ୍କର ସ୍ତ୍ରୀକୁ, ତୁମର ସ୍ୱାମୀକୁ, ତୁମର ଦୁଇଟା ପୁଅକୁ ଯେଉଁମାନେ ନିଆଁ ଲଗାଇଲେ, ଆମେ ସେମାନଙ୍କୁ କ'ଣ ଦଣ୍ଡ ଦେବୁ? ଆମେ ସେମାନଙ୍କୁ କ'ଣ ଦଣ୍ଡ ଦେବୁ? ଫାଶୀ ଦଣ୍ଡ ଦେବୁ ନା ଆଜୀବନ ଯାଏ ଆମେ ଜେଲରେ ରଖିବୁ? କ'ଣ ତମେ ନିଷ୍ପତ୍ତି ନେଉଛ? ସେ ସ୍ତ୍ରୀ ଗୋଟେ ବିଷୟ କହିଲେ, ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ମୁଁ କ୍ଷମା ଦେଇଦେଉଛି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ସେଇ ପ୍ରକାର କ୍ଷମାର ହୃଦୟ ଆପଣଙ୍କର ଅଛି କି? କି ଛୋଟିଆ ଭୁଲ କରିଦେଲେ କହିଦେଉଛନ୍ତି, ତାକୁ ମୁଁ ଜୀବନରେ କ୍ଷମା ଦେଇପାରିବି ନାହିଁ? ମୋର ପ୍ରିୟ ଭାଇ ଭଉଣୀମାନେ, କ୍ଷମା ଦେବା ହୃଦୟ ରଖନ୍ତୁ। ଯିଏକି ଆମକୁ ଶିଖେଇଛନ୍ତି ଗୁରୁ, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସେ ଶିଖେଇଛନ୍ତି, ତମେ ଅନ୍ୟକୁ କ୍ଷମା ଦିଅ, ଅନ୍ୟକୁ କ୍ଷମା ଦିଅ, କାହାର ସହିତ ବି ଶତ୍ରୁତାରେ ରୁହ ନାହିଁ। କାରଣ ଏ ଜଗତ ଅଳ୍ପ ଦିନ। ଆମେ ଜଣକୁ ଶତ୍ରୁତା ରଖି ଆମେ ସ୍ୱର୍ଗକୁ କାହିଁକି ହରାଇବା? ସମସ୍ତଙ୍କୁ କ୍ଷମା ଦେଇ ଦିଅନ୍ତୁ, ସମସ୍ତଙ୍କୁ କ୍ଷମା ଦେଇ ଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯେ ପ୍ରକାର ତାଙ୍କୁ ଲୋକମାନେ ଏତେ କଷ୍ଟ ଦଉଛନ୍ତି, ଏତେ ଦୁଃଖ ଦଉଛନ୍ତି, ସେମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି। ଲୋକ ଆଜି କହୁଛନ୍ତି, ମୁଁ ଜଣକୁ ଲକ୍ଷେ ଟଙ୍କା ଦେବାଟା ସହଜ, କିନ୍ତୁ ମୁଁ କ୍ଷମା ଦେବାଟା ମୋର ପାଇଁ ଅସମ୍ଭବ। ଲୋକ ପଇସା ଦେଇଦେବେ, କ୍ଷମା ଦଉନାହାନ୍ତି। କିନ୍ତୁ ସେଇ ପ୍ରକାର ହୁଅନ୍ତୁ ନାହିଁ। ଆପଣ ପ୍ରକୃତ ଜଣକୁ କ୍ଷମା ଦେଇପାରୁଛନ୍ତି କି ନାହିଁ? ପ୍ରତ୍ୟେକକୁ କ୍ଷମା ଦିଅନ୍ତୁ। କାରଣ ଆଜି ଗୁରୁ ଦିବସ, ଗୁରୁଙ୍କ ଠାରୁ ଆମେ ଶିକ୍ଷା କରୁଛୁ। ଆମେ ପ୍ରଥମରେ ସେ କ'ଣ କରୁଛନ୍ତି? କ୍ଷମା ଦଉଛନ୍ତି। ଯେଉଁମାନେ କି ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ଯେଉଁମାନେ କି ତାଙ୍କୁ କଷ୍ଟ ଦେଉଛନ୍ତି, ତାଙ୍କୁ ଯୀଶୁ କ'ଣ କରୁଛନ୍ତି? କ୍ଷମା ଦେଇ ଦେଉଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ହେଉଛି ଯୀଶୁ କ'ଣ କଲେ? କ୍ଷମା ଦେଲେ। ଦ୍ୱିତୀୟ ବିଷୟ ଆମେ ଶିକ୍ଷା କରିବା ଲୁକ ପୁସ୍ତକ 7ର ଆଉ 13 ପଦ।
ଲୂକ 7ର 13 ପଦ। ଆଉ ଏଇ ଜାଗାରେ କ'ଣ ଆମେ ଦେଖୁଛୁ? ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତାହାକୁ ଦେଖି ପ୍ରଭୁ ତା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଏଇ ପ୍ରକାର ଗୋଟେ ହାର୍ଟ, ଏଇ ପ୍ରକାର ଗୋଟେ ହୃଦୟ ଯେ ଅନ୍ୟର ଦୁଃଖକୁ ଦେଖି ଯୀଶୁ ସହ୍ୟ କରିପାରିବେ ନାହିଁ। ଅନ୍ୟକର ବେଦନାକୁ ଯୀଶୁ ଦେଖି ସହ୍ୟ କରିବେ ନାହିଁ। ଅନ୍ୟକୁ ଦେଖି ଯୀଶୁ ଖ୍ରୀଷ୍ଟ ହସିବେ ନାହିଁ। ଯୀଶୁ ଖ୍ରୀଷ୍ଟ ଅନ୍ୟକୁ ଦେଖି ଦୟାରେ କ'ଣ ହେଇଯାଉଛନ୍ତି? ବିଗଳିତ ହେଇଯାଉଛନ୍ତି। ଯୀଶୁଙ୍କର ସ୍ୱଭାବ ଦେଖନ୍ତୁ, ଯେ କି ଆମର ଜଣେ ଗୁରୁ, ସିଏ ଅନ୍ୟକୁ ଦେଖି ଦୟାରେ ବିଗଳିତ ହେଇଯାଉଛନ୍ତି। କିନ୍ତୁ ଆଜିର ଲୋକ ଅନ୍ୟକୁ ଦେଖି ପରିହାସ କରୁଛନ୍ତି, ଅନ୍ୟକୁ ଦେଖି ଅନେକ ପ୍ରକାର କଥା କହୁଛନ୍ତି, ଅନେକକୁ ଦେଖି ମଜା ଉଡ଼ାଉଛନ୍ତି, ଅନେକକୁ କମେଣ୍ଟ ପାସ୍ କରୁଛନ୍ତି। କିନ୍ତୁ ଆମର ଗୁରୁ ଅନ୍ୟର ଦୁଃଖକୁ ଦେଖି ସେ ଦୟାରେ ବିଗଳିତ ହେଇଯିବା ପ୍ରଭୁ ଯୀଶୁ ଅଟନ୍ତି। ଆଜି ସେ ଗୁରୁଙ୍କ ଠାରୁ ଆମେ ଶିକ୍ଷା କରିବା। ଦ୍ୱିତୀୟ ବିଷୟ ହେଉଛି, ଆମେ ଅନ୍ୟକୁ ଦେଖିଲେ ଆମେ ଦୟାରେ ବିଗଳିତ ହେବା ଲୋକ ହେବା। ଆଜି ଲକ୍ଷ ଲକ୍ଷ ଲୋକ ନର୍କକୁ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ପଥଭ୍ରଷ୍ଟ ହେଉଛନ୍ତି। ସେମାନଙ୍କର ଆତ୍ମା ରକ୍ଷା ପାଇଁ ସେମାନଙ୍କ ପ୍ରତି ଆମେ ଦୟାରେ ବିଗଳିତ ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ଦୟାଳୁ ଥିଲେ। ଯୀଶୁ ଖ୍ରୀଷ୍ଟ ଦୟାଳୁ ଥିଲେ। ଆଜି ବି ଆପଣ ଅନ୍ୟକୁ ଦେଖି ରାଗନ୍ତୁ ନାହିଁ, ଅନ୍ୟକୁ ଦେଖି କ୍ରୋଧିତ ହୁଅନ୍ତୁ ନାହିଁ, ଅନ୍ୟକୁ ଦେଖି ଦୟାରେ ଆପଣ ମଧ୍ୟ ବିଗଳିତ ହୁଅନ୍ତୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ, ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ କ'ଣ? ଦୟାଳୁ। ଅନ୍ୟକୁ ଦେଖି ସେ ଦୟାରେ ବିଗଳିତ ହେଇଯାଉଥିଲେ। ଆପଣଙ୍କ ଜୀବନରେ ବି ସେ ଗୁରୁଙ୍କ ଠାରୁ ଆଜି ଶିକ୍ଷା କରନ୍ତୁ, ଆପଣ ବି ଅନ୍ୟକୁ ଦେଖି ଦୟାରେ ବିଗଳିତ ହୁଅନ୍ତୁ। 3 ନମ୍ବର ବିଷୟ ମୁଁ କହିବା ପାଇଁ ଯାଉଛି। 3 ନମ୍ବର ବିଷୟଟା କ'ଣ? ଯୀଶୁ ଯେ ଗୁରୁ, ସେ 3 ନମ୍ବର କ'ଣ କରୁଥିଲେ ଆମେ ଶିକ୍ଷା କରିବା। ମାର୍କ ପୁସ୍ତକ 1 ଅଧ୍ୟାୟର 35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ହାଲେଲୁୟା। ଆମର ଗୁରୁ କ'ଣ କରୁଥିଲେ? ଆମର ଗୁରୁ ସର୍ବଦା ପ୍ରାର୍ଥନା କରୁଥିଲେ। ଆମର ଗୁରୁ ପାହାନ୍ତିଆ ଆଉ ଅନ୍ଧାର ଥାଉ ଥାଉ ସେ କ'ଣ କରୁଥିଲେ? ଉଠି କରି ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ଆସି ସେଇ ଗୁରୁଙ୍କର ଶିଷ୍ୟ ହେବା ପାଇଁ ଚାହୁଁଛ, ଗୁରୁଙ୍କ ପଛରେ ଚାଲିବା ପାଇଁ ଚାହୁଁଛ, ତାହେଲେ ଗୁରୁଙ୍କର ସ୍ୱଭାବ ଆପଣଙ୍କ ଭିତରେ ଯୀଶୁଙ୍କ ନାମରେ ରିଲିଜ ହଉ। ଆପଣ ବି ଜଣେ ପ୍ରାର୍ଥନା କରିବା ବ୍ୟକ୍ତି ହୁଅନ୍ତୁ, ତାହେଲେ ସେ ଗୁରୁ ବୋଲି କହିପାରିବେ। କାରଣ ଗୋଟେ ଗୁରୁଙ୍କର ସ୍ୱଭାବ ଶିଷ୍ୟ ଭିତରେ ଆସିବାର ଅଛି। ଗୋଟେ ଗୁରୁଙ୍କର ଚରିତ୍ର ଶିଷ୍ୟ ପାଖରେ ଆସିବାର ଅଛି। ତାହା ହିଁ ଆମ ଜୀବନରେ ହଉ। ଇଏ ବି ପ୍ରାର୍ଥନା କରିବା ବ୍ୟକ୍ତି। ସେ ସ୍ୱୟଂ ଈଶ୍ୱର ଥିଲେ ମଧ୍ୟ, ସେ ସମସ୍ତ ସୃଷ୍ଟିର ମାଲିକ ହେଲେ ମଧ୍ୟ, ଜଗତରେ ଆସି ମନୁଷ୍ୟକୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ ଯେ ପ୍ରାର୍ଥନାରେ ବିଜୟ କେତେ ଅଛି, ପ୍ରାର୍ଥନାରେ ଶକ୍ତି କେତେ ଅଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆଉ ମୃତ୍ୟୁବରଣ କରିବା ପୂର୍ବରୁ ଆଉ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଝାଳ ରକ୍ତ ଟୋପା ପରି ପଡ଼ିଯାଉଛି। ସେ ମାଗୁଛନ୍ତି, ପିତା, ତୁମର ଇଚ୍ଛା ସଫଳ ହେଉ, ତୁମର ଇଚ୍ଛା ସଫଳ ହେଉ ବୋଲି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗର ଦୂତ ଆସି ତାଙ୍କୁ କ'ଣ ଦଉଛନ୍ତି? ଶକ୍ତି ପ୍ରଦାନ କରୁଛନ୍ତି। ପ୍ରାର୍ଥନା କରିବା ଲୋକକୁ ପ୍ରଭୁ ଶକ୍ତି ଦିଅନ୍ତି। ପ୍ରାର୍ଥନା କରିବା ଲୋକକୁ ପ୍ରଭୁ ବିଜୟ ଦିଅନ୍ତି। ପ୍ରାର୍ଥନା କରିବାର ଲୋକର ଚକ୍ଷୁ ପ୍ରଭୁ ଖୋଲା କରନ୍ତି। ଆପଣ ଆଜି ପ୍ରାର୍ଥନା କରୁଛନ୍ତି କି ନାହିଁ? ଗୁରୁ ଦିବସ ପାଳିଦେଲେ ହେବ ନାହିଁ। ଗୁରୁ ଦିବସର ମହତ୍ଵ ବୁଝନ୍ତୁ। ଆମର ଗୁରୁ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଅଟନ୍ତି। ସେ କହୁଛନ୍ତି, ତୁମେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର, ତମେ ନିରନ୍ତର ପ୍ରାର୍ଥନା କର, ତମେ ଜାଗି ରହି ପ୍ରାର୍ଥନା କର। ଆଜି ଆପଣ କୋଉ ପ୍ରାର୍ଥନା କରୁଛନ୍ତି? ଯଦି ପ୍ରାର୍ଥନା ଲାଇଫ ଆପଣଙ୍କ ଜୀବନରେ ନାହିଁ, ଆପଣଙ୍କର ଲାଇଫ ଏଣ୍ଡ ହେଇଯିବ ବୋଲି ଜାଣନ୍ତୁ। ଆପଣଙ୍କର ଭବିଷ୍ୟତ ଅନ୍ଧକାର ହେଉଛି ବୋଲି ଜାଣନ୍ତୁ। ପ୍ରାର୍ଥନା କରନ୍ତୁ, ଅସମ୍ଭବକୁ ପ୍ରଭୁ ସମ୍ଭବ କରିବେ। ସେଥିପାଇଁ 3 ନମ୍ବର ବିଷୟ ସେ ଶିକ୍ଷା ଦେଉଛନ୍ତି, ଆମେ ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା ଯଦି କରିବା ନାହିଁ, ଆମ ଜୀବନରେ କିଛି ପାଇବା ନାହିଁ। ସେଥିପାଇଁ ଏଇ ଶେଷ ଦିନମାନଙ୍କରେ ଆମେମାନେ ପ୍ରାର୍ଥନା କରିବା ବ୍ୟକ୍ତି ହେବା, ପ୍ରାର୍ଥନା କରିବା ବ୍ୟକ୍ତି ହେବା। 4 ନମ୍ବର ବିଷୟ ମୁଁ କହିବା ପାଇଁ ଚାହେଁ। ଚତୁର୍ଥ ବିଷୟ ହେଉଛି କ'ଣ? ଯୀଶୁଙ୍କ ଠାରୁ ଆମେ ଶିକ୍ଷା କରିବା। ମାଥିଉ ପୁସ୍ତକ 22ର 39। ମାଥିଉ ପୁସ୍ତକ 22ର 39 ଲେଖା ହେଇଛି, ଦ୍ୱିତୀୟଟି ଏହାର ସାଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ହାଲେଲୁୟା। ଆମେ କ'ଣ କରିବାର ଅଛି? ଯୀଶୁ ଶିକ୍ଷା ଦଉଛନ୍ତି, ଆମର ପ୍ରତିବାସୀକୁ ପ୍ରେମ କରିବାର ଅଛି। ପ୍ରତିବାସୀକୁ ଆମେ ପ୍ରେମ କରିବାର ଅଛି। କାରଣ ପ୍ରେମ କେମିତି ପାଇଲେ ଜାଣିଛନ୍ତି କି ମୋର ପ୍ରିୟ ଭାଇ ଭଉଣୀ ମାନେ? ପ୍ରଥମ ଯୋହନ 3:16 ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରଥମରେ ପ୍ରେମ କରିଥିବା ହେତୁ ତାଙ୍କର ପ୍ରେମର ପରିଚୟ ଆମେ ମାନେ ପାଇଛୁ। ସେ ଯଦି ପ୍ରେମ କରୁନଥାନ୍ତେ, ଆମେ ପ୍ରେମର ପରିଚୟ ଆଜି ପାଇନଥାନ୍ତୁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ପ୍ରେମ କରିବା ଲୋକ, ପିତା ପ୍ରେମ କରିବା ଲୋକ। ଯୋହନ 3:16 ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ସେଇ ପ୍ରକାର ଆପଣ ବି ଅନ୍ୟକୁ ପ୍ରେମ କରନ୍ତୁ, ସ୍ୱାର୍ଥର ପ୍ରେମ କରନ୍ତୁ ନାହିଁ। ଆପଣ ଅନ୍ୟକୁ ପ୍ରେମ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୁରୁ ଦିବସରେ ଗୁରୁଙ୍କ ଠାରୁ ଆମେ ଶିଖୁଛୁ। ସେ ଶିକ୍ଷା ଦେଉଛନ୍ତି, ତୁମେ ମୋର ଶିଷ୍ୟ, ତୁମେ ଅନ୍ୟକୁ କ'ଣ କର? ପ୍ରେମ କର। ଆଜି କାହାକୁ ଆପଣ ପ୍ରେମ କରିପାରୁନାହାନ୍ତି କି? ଯଦି ପ୍ରେମ କରୁନାହାନ୍ତି, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ, ମୁଁ ସମସ୍ତଙ୍କୁ ପ୍ରେମ କରିବି। କେଉଁ ପ୍ରେମ କରିବେ? ଆତ୍ମିକ ପ୍ରେମ କରିବେ। ଏଇ ଶାରୀରିକ ପ୍ରେମ ନଥାଉ, ଏଇ ଅଭିଳାଷ ପ୍ରେମ ନଥାଉ, ପ୍ରଭୁ, ତୁମର ଆତ୍ମିକ ପ୍ରେମ ମୋତେ ଦିଅ ବୋଲି ମାଗନ୍ତୁ। ପ୍ରେମ ଏକ ସତ୍ୟ ବିଷୟ, ପ୍ରେମ ଏକ ମହତ୍ଵ ବିଷୟ। ଆପଣ ଅନ୍ୟକୁ ପ୍ରେମ କରନ୍ତୁ। ପ୍ରେମ ଦ୍ୱାରା ଆପଣଙ୍କର ଅନେକ ପାପ ଆଚ୍ଛାଦନ ହେଇପାରିବ। ସେଥିପାଇଁ ପ୍ରେମର ହୃଦୟ ଯଦି ଆପଣଙ୍କ ଭିତରେ ନାହିଁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ପ୍ରେମର ହୃଦୟ ଦିଅନ୍ତୁ। ମୁଁ ପଞ୍ଚମ ବିଷୟ କହି କରି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆଜି ପଞ୍ଚମ ବିଷୟ ଆମେ ଶିକ୍ଷା କରିବା। ପଞ୍ଚମ ବିଷୟ ହେଉଛି, 5 ନମ୍ବର ହେଉଛି ମାଥିଉ 5:5। ମାଥିଉ 5:5ର ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପ୍ରକୃତ ଗୁରୁ, ଆଉ ସେଇ ଗୁରୁ ଶିକ୍ଷା ଦଉଛନ୍ତି ସେ, ମୁଁ ନମ୍ରଚିତ୍ତ ଆଉ ତମେ ମାନେ ବି ନମ୍ର ହୁଅ। ଯାହାର ଜୀବନ ନମ୍ର ନାହିଁ, ସେ କେବେ ବି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ। ଯାହା ଜୀବନ ନମ୍ର ନାହିଁ, କାହାର ସହିତ ସେ ମିଶି ପାରିବ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କି ପ୍ରକାର ସ୍ୱଭାବର ବ୍ୟକ୍ତି ଆପଣ ଜଣେ? ଯଦି ଖରାପ ସ୍ୱଭାବର ଲୋକ ଆପଣ, କ୍ରୋଧିତରେ ବଞ୍ଚିବା ଲୋକ, ଆଜି ନମ୍ର ହୁଅନ୍ତୁ, ନମ୍ର ହୁଅନ୍ତୁ। ଜଣେ ପ୍ରଭୁଙ୍କର ଦାସ ଗୋଟେ ଦର୍ଶନ ଦେଖୁଥିଲେ। ସ୍ୱର୍ଗରେ ଯିବା ପାଇଁ ସାତଟା ଷ୍ଟେପ୍ ଅଛି। ସାତଟା ଷ୍ଟେପ୍ର ପ୍ରଥମ ଷ୍ଟେପ୍ରେ ଲେଖା ହେଇଛି ନମ୍ରତା। ତାଙ୍କୁ ଭାବିଲେ, ଓ ପ୍ରଥମ ଷ୍ଟେପ୍ରେ ତ ମୁଁ ଚଢ଼ିଦେଲି ନମ୍ରତା, ସେକେଣ୍ଡ ଷ୍ଟେପ୍ରେ ଅଲଗା ବିଷୟ ଲେଖା ହେଇଥିବ। କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ବି ନମ୍ରତା ଲେଖା ହେଇଛି। ପ୍ରଭୁଙ୍କର ଦାସ ଯେତେବେଳେ ସପ୍ତମ ଷ୍ଟେପ୍ ଚଢ଼ୁଛନ୍ତି, ପ୍ରତ୍ୟେକ ଷ୍ଟେପ୍ରେ ନମ୍ରତା ଲେଖା ହେଇଛି। ଗୋଟେ ମନୁଷ୍ୟ ନମ୍ରତା ନହେଲେ କେବେ ବି ସ୍ୱର୍ଗକୁ ଯାଇପାରିବ ନାହିଁ। ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ନମ୍ର କରନ୍ତୁ, ନମ୍ର କରନ୍ତୁ, ତାହେଲେ ଆପଣ ସ୍ୱର୍ଗକୁ ଯାଇପାରିବେ। ନମ୍ର ଜୀବନ ନାହିଁ, ଆପଣଙ୍କ ଜୀବନରେ କୌଣସି ଆଶୀର୍ବାଦ ପାଇପାରିବେ ନାହିଁ। ଭାବନ୍ତୁ, ଗୋଟେ ଫ୍ରିଜକୁ, ଫ୍ରିଜ ଖରା ମାସରେ ବର୍ଷା ଥଣ୍ଡାରେ ସେ ଫ୍ରିଜ ଭିତରେ ଯାହା ବି ରଖ, ଫ୍ରିଜ ତାକୁ ଥଣ୍ଡାରେ ରଖିଥାଏ, ଥଣ୍ଡା କରି ରଖିଥାଏ। ସେଇ ପ୍ରକାର ଆମେ ବି ଗୋଟେ ନମ୍ର ବ୍ୟକ୍ତି ହେବାର ଅଛି। ବାହାରେ ନମ୍ର, ଭିତରେ ନମ୍ର, ସବୁ ଜାଗାରେ ନମ୍ର ଜୀବନ କାଟିବାର ଅଛି। କାରଣ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ, ଯିଶାଇୟ 53:7ରେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବା ପାଇଁ ଗୋଟେ ମେଷକୁ ଯେମିତି ବଳି ଦେବା ପାଇଁ ଟାଣି ନିଅନ୍ତି, ଯୀଶୁଙ୍କୁ ବି ସେମିତି ଟାଣି କରି ଯାଉଛନ୍ତି। କିନ୍ତୁ ଯୀଶୁ ନମ୍ର ହେଉଛନ୍ତି, ସେ ମୁଖ ଫିଟାଉନାହାନ୍ତି, ସେ ନମ୍ର ହେଇକରି ରହୁଛନ୍ତି। ହାଲେଲୁୟା। ଆଜି ସେଇ ପ୍ରକାର ଆପଣ ଯୀଶୁଙ୍କର ଲୋକକେ, ଆପଣ ଯୀଶୁଙ୍କର ଶିଷ୍ୟକେ, ଆପଣଙ୍କ ଜୀବନ ବି ନମ୍ରତା ଆସୁ। ଛୋଟିଆ ବିଷୟରେ ଆପଣଙ୍କ ପରିବାରରେ ଆଜି ଝଗଡ଼ା ଚାଲୁଛି କି? ଛୋଟିଆ ଛୋଟିଆ ବିଷୟରେ ଆପଣ କ୍ରୋଧିତ ହେଇଯାଉଛନ୍ତି କି? ନମ୍ର ଜୀବନ ନାହିଁ କି? ଆଜି ଯୀଶୁଙ୍କ ଠାରୁ ଶିକ୍ଷା କରନ୍ତୁ, ସେ ଗୁରୁଙ୍କ ଠାରୁ ଶିକ୍ଷା କରନ୍ତୁ, ଆପଣ ଆମ ନମ୍ରତା ବଞ୍ଚିବା। ପାଞ୍ଚଟା ବିଷୟ ଆମେ ଗୁରୁଙ୍କ ଠାରୁ ଶିକ୍ଷା କଲୁ। ଆଜି ଗୁରୁ ଦିବସରେ ଏଇ ପ୍ରଭୁ ଆମକୁ ଜୀବନରେ ସାହାଯ୍ୟ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ପ୍ରକୃତ ଜଣେ ହିଁ ଗୁରୁ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଗୁଣ ଭିତରେ ଆମେ ଦେଖୁଛୁ ପାଞ୍ଚଟା ବିଷୟ। ଅନେକ ବିଷୟ ଅଛି, କିନ୍ତୁ ପାଞ୍ଚଟା ବିଷୟ ଦେଖିଲୁ। ପାଞ୍ଚଟା ବିଷୟ ଆମ ଭିତରେ ହେଉଛି କି ନାହିଁ, ଆମେ ପ୍ରାର୍ଥନା କରିବା। Thank you Jesus ବାପା। ହାଲେଲୁୟା ରାଜା, ହାଲେଲୁୟା ପବିତ୍ର ଆତ୍ମା ପ୍ରଭୁ, ତମେ କାର୍ଯ୍ୟକାରୀ, ତମେ ମଙ୍ଗଳମୟ ବାପା। ଏଇ ଗୁରୁ ଦିବସ, ଟିଚର୍ସ ଡେ ରେ ବାପା, ତୁମର ବାକ୍ୟ ଦ୍ୱାରା କଥା ହେଲ। ତୁମେ ହିଁ ପ୍ରଭୁ ଆଉ ଗୁରୁ ଯେ ତୁମେ, ତୁମଠାରେ ନମ୍ରତା ଅଛି ବାପା। ଶିଷ୍ୟମାନଙ୍କର ପାଦକୁ ଧୁଆଇ ଦେଲ ବାପା। ତୁମେ ଏତେ ନମ୍ର ପ୍ରଭୁ, ତୁମର ଶିଷ୍ୟ ଆମେମାନେ, ତୁମର ସେବା କରିବା ଲୋକ ଆମେମାନେ। ଆଜି ଆମେ ନମ୍ର ହେଉଛୁ କି ନାହିଁ ବାପା? ନମ୍ର ଜୀବନ ଦିଅ। ଏ ପାଞ୍ଚଟା ସ୍ୱଭାବ ଆଜି ପ୍ରତ୍ୟେକ ମନୁଷ୍ୟ ଜୀବନରେ କାର୍ଯ୍ୟକାରୀ ହେଉ ବାପା। ପିତା, ତମେ ଦୟା କର। ବାକ୍ୟ ଶୁଣୁଥିବା ଲୋକ ଆଜି ତୁମ ଗୁରୁଙ୍କ ଠାରୁ ପ୍ରଭୁ ଏ ପାଞ୍ଚଟା ବିଷୟ ପ୍ରତ୍ୟେକଙ୍କ ଜୀବନରେ ହେବା ପାଇଁ ଦୟା କର। ଯେଉଁମାନେ ଦୁଃଖରେ, କଷ୍ଟରେ, ନିରାଶରେ, ଅଭାବରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ତମେ ସାହାଯ୍ୟ କର। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ ଆଶୀର୍ବାଦ ଆସୁ। ପ୍ରତ୍ୟେକ ଛୁଅ ବାପା, ଅଭିଷେକରେ ଆଗକୁ ବଢ଼ାଅ ବାପା। ତୁମେ କାର୍ଯ୍ୟ କର, ତୁମେ ମହିମା ପାଅ। ସମସ୍ତ ଆଦର ମହିମା ତୁମର। ପ୍ରତ୍ୟେକ ଟିଚର୍ସ ମାନଙ୍କୁ ଶରୀରରେ ସୁସ୍ଥତା, ଆରୋଗ୍ୟତା ଦିଅ। ପ୍ରତ୍ୟେକ ଟିଚର୍ସ ମାନଙ୍କୁ ଆହୁରି ଆଗକୁ ବଢ଼ାଅ। ପ୍ରତ୍ୟେକ ଟିଚର୍ସ ମାନଙ୍କୁ ବସ ଦିଅ ବାପା। ଯୋଉ ଟିଚର୍ସ ମାନଙ୍କୁ ରେଗୁଲାର ହେଇନାହିଁ, ଯୀଶୁଙ୍କ ନାମରେ ରେଗୁଲାର ହେବା ପାଇଁ ସାହାଯ୍ୟ କର। ଟିଚର୍ସ ମାନଙ୍କ ଶରୀର ସୁସ୍ଥତା, ଆରୋଗ୍ୟତା ରଖ ବାପା। ଟିଚର୍ସ ମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କର। ସେମାନଙ୍କୁ ଆହୁରି ବୋଝ ଦିଅ, ଆହୁରି ବୋଝ ଦିଅ। ଷ୍ଟୁଡେଣ୍ଟସ୍ ମାନଙ୍କୁ ଉତ୍ତମ ଭବିଷ୍ୟତରେ ଗଠନ କରିପାରିବେ, ଏଥିପାଇଁ ସାହାଯ୍ୟ କର। ଧନ୍ୟବାଦ କରୁଛୁ ବାପା, ପ୍ରାର୍ଥନା ବିନତି ଶୁଣିଲେ, ଉତ୍ତର ଦେଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଯଦି ଆଜି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ଏ ପ୍ରକାର ଆଶୀର୍ବାଦ ଯୁକ୍ତ ବାକ୍ୟ ପାଇପାରିବେ। Thank you, God bless you.